ସମଗ୍ର ଭାରତବର୍ଷର ଗୋଟେ ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ତାର ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ, ସ୍ୱତନ୍ତ୍ର ଭାବେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଇସ୍ତାହାର ସେଥିରେ ରହିବ। ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଗୋଟେ ନିର୍ବାଚନୀ ଘୋଷଣାପତ୍ର ବିଜୁ ଜନତା ଦଳର ପ୍ରମୁଖ ଘୋଷଣାପତ୍ର ସହିତ ସାମିଲ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ 7 ଦିନରେ ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀମାନଙ୍କର ମତାମତ, ପରାମର୍ଶ ସଂଗ୍ରହ କରାଯାଇ ତାକୁ 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ହସ୍ତାନ୍ତର କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ଛାତ୍ରମାନଙ୍କର ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବିଜୁ ଜନତା ଦଳ ତାର ପଦକ୍ଷେପ ଗ୍ରହଣ କରିବ। ଏଥିସହିତ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉକ୍ତି ହେଉଛି, କଥା କଥା କହେ ନାହିଁ, କାମ କଥା କହେ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଷଷ୍ଠ ପାଳିର ଯେତେବେଳେ ସରକାର ଆସିବ, ପ୍ରଥମ କ୍ୟାବିନେଟ୍ରେ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଯେଉଁ ମ୍ୟାନିଫେଷ୍ଟୋ, ଯେଉଁ ଘୋଷଣାପତ୍ର ଆଜି ସମସ୍ତଙ୍କ ସମ୍ମୁଖରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଯେଉଁଟା ପେଶ କରାଯାଇଥିବ, ପ୍ରଥମ କ୍ୟାବିନେଟ୍ରେ ତାକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର ମାରିବାକୁ ଯାଉଛନ୍ତି। ଏଥିପାଇଁ ଆଗାମୀ 7 ଦିନ ସମସ୍ତ କର୍ମକର୍ତ୍ତା ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଯେଉଁମାନେ ପରାମର୍ଶ ଦେବାକୁ ଚାହିଁବେ ମଧ୍ୟ ଗୋଟେ ଡେଡିକେଟେଡ୍ ଇମେଲ୍ ID Biju ଛାତ୍ର ଜନତା ଦଳର ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ମାଧ୍ୟମରେ ତାକୁ ଓଡ଼ିଶାବାସୀଙ୍କର, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ସେ ସେଥିରେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଏବଂ ପରାମର୍ଶ ମଧ୍ୟ ଦେଇପାରିବେ।